ଓ ଭାଇ, ଦେଖିପାରୁଥିବେ ରାତିରେ କେତେ ଜୋର ଶିଶିର ପାଣି ପଡ଼ିଛି। ଦେଖନ୍ତୁ, ପୁରା ବହୁତ ଜୋର ଶିଶିର ପାଣି ପଡ଼ିଛି। କେତେ ଦିନ ବନ୍ଦ ଥିଲା, ଆଜି ରାତିରେ ବହୁତ ଜୋର ଶିଶିର ପାଣି ପଡ଼ିଛି। ଗାଡ଼ି ଦେଖ କେମିତି ପାଣି ଠୋପେ ଠୋପେ ହେଇଯାଇଛି। ଆଉ ନୂଆ ଗାଡ଼ିଟା ବି ଦେଖନ୍ତୁ, ଇଏ ବି ଶିଶିର ପାଣି କେତେ ଜୋର ପଡ଼ିଛି। ଆଉ ସେପଟେ ଆମର ଭାତ ହାଣ୍ଡି ବସି ରୋଷେଇ ହେଉଛି। ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ମା ଅମ୍ବିକା, ହରେ କୃଷ୍ଣ ହରେ ରାମ, ଜୟ ଜଗନ୍ନାଥ, ନମସ୍କାର। ଆଉ ଦେହ ଟକରି ଟକରି ଗଲାଣି, ଶୀତ ବହୁତ ଜୋର ଲାଗୁଛି, କାହିଁକିନା ମେଘୁଆ କରିଛି, ବହୁତ ଜୋର ମେଘୁଆ କରିଛି। ସୂର୍ଯ୍ୟର ପ୍ରଭାବ ବି ପଡ଼ିନି, 7ଟା ହେଇଗଲାଣି। ଆସ୍ତେ ଆସ୍ତେ ମେଘୁଆ କରି ଆସୁଛି, ଝଡ଼ି ହେବ କିସ ହେବ ଜାଣିନି, ଝଡ଼ି ହେଇପାରେ, କାହିଁ ମେଘୁଆ କରୁଛନ୍ତି, କେବେ ଝଡ଼ି ପକାଇ ଦେଇପାରେ। ଶୀତ ତ ଲାଗୁଛି, ମୋ ବଡ଼ିଟା ଥରୁଛି, ଭାଇବ୍ରେସନ୍ ହେଉଛି। ପଡ଼ିଆ ବାଟେ ଯିବା, ତା ଦୃଶ୍ୟଟା ଟିକେ ଦେଖି ଆସିବା, କେମିତି ମାହୋଲଟା ଅଛି, ମେଘୁଆ ପାଗର ମାହୋଲଟା କେମିତି ଦେଖାଯାଉଛି ଦେଖିବା। ଏମିତି କୁହୁଡ଼ି ହେଲେ ତ ଦେଖିବେ ଯେଉଁ ବଉଳ ଯାହା ହେଇଥିବ, ଫୁଲ ବଉଳ ସବୁ ଝଡ଼ିଯିବ, ମାନେ ଭଲ ଭାବରେ ଫଳ ହେବନି। ଫଳ ସମୟରେ ଯଦି କୁହୁଡ଼ି ହୁଏ, ଜାଣିଥିବେ ଆପଣମାନେ, ଆଉ କହିବି। ଆସିକି ପଡ଼ିଆରେ ପହଞ୍ଚି ଯାଇଛି। ଆଜି ବହୁତ ଥଣ୍ଡା ଅଛି, କାହିଁକିନା 17 ସେଲସିୟସ୍ କୁଲ୍ଡ ରହିଛି। ଦେଖୁଛି ମୋବାଇଲରେ ଦେଖୁଥିଲି, ଗୋଟେ ମୋବାଇଲ, ଆଉ ଗୋଟେ ମୋବାଇଲ ହେଇଥିଲା ଆପଣମାନଙ୍କୁ ଦେଖାଇ ଦେଇଥାନ୍ତି କେତେ ପରସେଣ୍ଟ ଅଛି ଥଣ୍ଡା। ଆପଣମାନେ ଜାଣିଥିବେ, ଯଦ୍ଦୂର ଏଇ ସମୟରେ ଯଦ୍ଦୂର ବେଶୀ କୁହୁଡ଼ି ହୁଏ, ଏବେ ତ ଫୁଲ ବଉଳ ହେଉଛି, ଆମ୍ବ ବଉଳ ନା, ଆମ୍ବ ବଉଳ ହେଉଛି ମାନେ ଜାଣିଥିବେ କୁହୁଡ଼ି ବେଶୀ ହେଲେ ନଷ୍ଟ ହେବ, ଫଳ ବହୁତ କମ୍ ହେବ। ଯେତେ କୁହୁଡ଼ି ହେବ ସେତେ ନଷ୍ଟ ହେବ। ଆଉ ଏପଟେ ଦେଖିପାରୁଛୁ, ସେଇ ଯେଉଁ ଆମର ଆସିଛି ସେଇ 26 ପାଖରୁ ରହିଛି ଯେଉଁ ବକ୍ସ, ଆଜି ପର୍ଯ୍ୟନ୍ତ ଯେତେବେଳେ ଟୋକାମାନେ ମନ ହେଉଛି ଆସୁଛନ୍ତି ବଜାଉଛନ୍ତି, ସେଇଠି ବି ରହିଛି। ଚୁରି ନାରୀ କିଛି ହୁଏନି ବୋଲି ଆମର ଏପର୍ଯ୍ୟନ୍ତ ରହିଛି ଜିନିଷ। ଏଇଟା ଆମ ଗାଁ ପିଲାମାନେ ଦେଖନ୍ତୁ, ଆଉ ଜଣେ ତ ସିଆଡ଼େ ପଳେଇଲା। ହାଲକା ହାଲକା ଖରାର କିଛି ପ୍ରଭାବ ପଡ଼ୁନାହିଁ। ଚାଲନ୍ତୁ ଟିକେ ଗଛ ଆଡ଼େ ବୁଲି ଆସିବା, ବଉଳ କେତେ ଜୋର ହେଇଛି। ଏଇରକମ କୁହୁଡ଼ି ରହିବ ଯଦିରୁ ତ ଜାଣିଥିବେ ନଷ୍ଟ ହେବ। ଆଉ ଆପଣମାନଙ୍କୁ କ'ଣ ଅଭିଜ୍ଞତା ଆଉ ଜଣେଇବି, ଏଇରକମ ସମସ୍ୟା ହେଉଛି। ଆଉ ମାହୋଲଟା ଦେଖନ୍ତୁ କେମିତି ଲାଗୁଛି କୁହୁଡ଼ିର, ସୂର୍ଯ୍ୟର ପ୍ରଭାବ ପଡ଼ିନି ଏପର୍ଯ୍ୟନ୍ତ। ଚାଲ ଦୌଡ଼ି ଯିବା। ସକାଳୁ ସକାଳୁ ବି ଟିକେ ୱାର୍କଆଉଟ୍ କରିବାଟା ବି ଭଲ। ଏ ତ 8:30 ହେଇଗଲାଣି, ଆଉ ଏ ତଥାପି ଥଣ୍ଡା ଅଛି ବୋଲି ଚାଲିଛି। ଆଉ କେତେ ବଉଳ ଆସିଛି ଆମର, ମାନେ କଲିମି ଗଛ ଆମର ବାଗାନର, ଦେଖନ୍ତୁ ଆପଣମାନେ ଦେଖିପାରୁଥିବେ କେତେ ମାନେ ବହୁତ ଆସିଛି। କିନ୍ତୁ କୁହୁଡ଼ି ରହିଲେ ଏଇଗାରେ କିଛି ଫରକ ମାନେ ଲାଭ ହେବନି। ସେଇ ଗଛରେ ବି ଦେଖ, ଏଇ ଗଛରେ ଦେଖ, ଏଇଗା ଦେଖ। ଆଉ ଭିତରେ ବାଗାନ ବହୁତ ଗଛ ଅଛି, କେତେ ଆପଣମାନଙ୍କୁ ସାମ୍ନାରେ ଦେଖେଇ ଦେଉଛି। ଦେଖିଲେ କେତେ ବାଗାନ ହେଇଛି, ଏ ମାନେ କେତେ ଫୁଲ ବଉଳ ଆସିଛି। ଯେତେବେଳେ ଆମ୍ବ ଧରିବ ସେଇ ସମୟ ପୁଣି ଦେଖେଇବି ଆପଣମାନଙ୍କୁ। ରୁଦ୍ର ପହଞ୍ଚିଲା ଆସିକି। ରୁଦ୍ର, ଆଜି ଖେଳିବୁ ନା?
ହୁଁ।
ଆଜି ଟୁର୍ଣ୍ଣାମେଣ୍ଟ ଅଛି।
ଟୁର୍ଣ୍ଣାମେଣ୍ଟ ଖେଳାଯିବ।
କି?
ଖେଳାଯିବ, ଆଉ କି କିଛି ବୁଝାଯିବନି, ଖେଳାଯିବ।
ଆଉ ଆମ ପଡ଼ିଆରେ ଆସିକି ପହଞ୍ଚିଗଲେ, ମାଣ ବି ଅଛି। ଆଜି କହିବ ଖେଳ, ଆଜି କାର କାର ଖେଳ ଅଛି କହିଲ ଦେଖି।
ଫାଷ୍ଟ ଅଛି ଟାଟା ପାୱାର ଭର୍ସେସ୍ ଗେଜା ଟିମ୍।
ସେକେଣ୍ଡରେ?
Second Thums Up Club versus Phoenix Warrior GTB Bini.
ଓ, ଆଜି ଚାରିଟା ଟିମ୍ ଖେଳିବ, ଚାରିଟା ଟିମ୍ର ଯିଏ କରି ଗୋଟେ ହିଁ ପ୍ରାଇଜ୍ ରଖାହେଇଛି ବୋଧେ।
ମ୍ୟାଚ୍ ଆଉ ଗୋଟିଏ ପ୍ରାଇଜ୍, 600 ଟଙ୍କା ଲେଖା ଏଣ୍ଟ୍ରି, 2000 ଟଙ୍କା ପ୍ରାଇଜ୍, ଗୋଟେ ପ୍ରାଇଜ୍।
ଆଜି ଆମର ଏଇଠି ପୁଣି ଥରେ ଆଉ ଥରେ ଆୟୋଜିତ ହେବ ଟୁର୍ଣ୍ଣାମେଣ୍ଟ। ତେଣୁ ଆମର ଗାଁ ଟିମ୍ ମାନେ ଏଇ ପାଖାପାଖି ଟିମ୍ ଚାରିଟା ମିଶିକି କରାହେଉଛି। ଯିଏ ୱିନ୍ କରିବ ଗୋଟେ ହିଁ ପ୍ରାଇଜ୍ ରଖାହେଇଛି, 600 ଲେଖା ଏଣ୍ଟ୍ରି। ତେଣୁ ସମସ୍ତେ ଅଛନ୍ତି, ଗାଁ ପିଲା ସବୁ ଖେଳିବେ ଆଉ ମଜା ହେବ, ଖେଳିବେ। ଆଜିକାଲି ଭିଡ଼ିଓରେ ଦେଖିବା ପାଇଁ ପାଇବେ, ଲାଷ୍ଟ ପର୍ଯ୍ୟନ୍ତ ବନି ରହିବେ। ପଡ଼ିଆକୁ ସକାଳୁ ସକାଳୁ ଆସିଥିଲି। ଆଜି ତ ସେଲସିୟସ୍ ରହିଛି 17 ଡିଗ୍ରୀ, କୋଲ୍ଡ ରହିଛି ଆଉ ମେଘୁଆ ପୁରା କରିଛି। ଦେଖେଇ ତ ସାରିଲେନି ପଛପଟା ଆପଣମାନେ, ଆଉ କହିବି କିସ? ଚାଲନ୍ତୁ, ଜଷ୍ଟ ୱାଚ୍ କରିଥାନ୍ତୁ, ପୁଣି ଆସିଲେ ଦେଖେଇବି ଯାହା ସିନ୍ ଭଲ ଦେଖିବା ପାଇଁ ପାଇବି। ଆଉ ଏଡ଼ା ନା ନା ଅନା ତ ବାବୁ, ଆଙ୍ଗୁଳି କାହିଁ କାମୁଛୁ? କିସ ହେଲା କହ। ହାଇ କହ ନା, ହାଇ କରିଦେ। ହାତ ହେଲା। କିସ କରୁଥିଲୁ ଆଉ ଆଙ୍ଗୁଳି କାମୁଡ଼ୁଛୁ ଯେ? ଭାତ ଖାଉଥିଲୁ ନା? ଖାଇସାରିକି ଆସିଲି ନା?
ହେଁ, ଧୋଇ ହବୁ ଯା, ଭଲସେ ଯା। ଖାଇକି ଉଠି ଆସି ଭଲସେ ଧୋଇ ହେଇନି। ଧୋଇ ହେଇଛୁ? ଶୀତ ଲାଗିଯାଉଛି? ଲାଗୁନି? ଏ ଭାରି ବଦମାସି ନା? ହେଁ, ଏଇନା ଛଟପଟ ଛଟପଟ ହେଇଯାଉଛୁ ନା? କିଏ ବାଡ଼ି ଭିତରେ ଶୋଉଛି? ହେଁ, କିଏ ଶୋଇଲା ବାଡ଼ି ଭିତରେ? ତତେ ଏତେ ନିଦ ଲାଗୁଛୁ ନା? ଦେଖ ଦେଖ ଦେଖ, ତାକୁ ଦେଖ କେମିତି ଢାଙ୍କିକି ଶୋଇଗଲାନି ତଳେ। ଧୂଳି ଫୁଳି କିଛି ମାନିବାନି, ଯେଠି ପାଉଛି ସେ ଶୋଇଯାଉଛି। ଛୁଆମାନଙ୍କର ମାନେ ଛୁଆ ସମୟରେ ଦେଖ ତା ସିଚୁଏସନ୍ କେମିତି। ଛୁଆ ଆମେ ବି ସେଇ ରକମ ବଦମାସି କରିଥିଲେ ଛୁଆ ସମୟରେ। ଏଠି କିଏ ଭାଇ? ହେଁ, ବାହାରି ହେଇଗଲା। ହେଁ, ଦେଖିଛ? ଏଇଟା ହେଉଛି ଡିଜିଟାଲ ଛୁଆ, ଦେଖିଲ ନା? ଏବେକା ଛୁଆ ଦେଖିଲ, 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 ବାଘ ଦେଖ, ଦେଖ ବାଘ ଦେଖ। ଫେର ଢାଙ୍କିକି ଶୋଇଗଲା ନା? ଫେର ଢାଙ୍କିକି ଶୋଇଯାଉଛୁ? ହେଁ, ଦେଖିପାରୁଥିବେ, ଦର୍ଶକ ଦେଖୁଛନ୍ତି ପଡ଼ିଆ ଚାରି କଣ। ଏଇକା ଆଇସ୍କ୍ରିମ୍ ଷ୍ଟଲ୍। ଏବେ ଆମର ପଡ଼ିବ ଟସ୍, ଏତେ ଯିବ କ୍ୟାପ୍ଟେନ୍ ଯିବ ଆମର। ଏ ପାଖରେ ଦେଖିବା, ଛୁଆ ମାନେ ଏକାଠାଣି ହେଲେନି। ଆମର ଗୁଣ୍ଟି ଟିମ୍ ଡିସିସନ୍ କରିସାରିବା, ତାପରେ ଟସ୍ ପକେଇଲେ କିଏ ଯିବ, କିଏ ଖେଳିବ, କିଏ ନାହିଁ, ଏଠି ବାଛା ଯିବ। ଏବେ ପିଲା ଆମର କ୍ୟାପ୍ଟେନ୍ ରେଣ୍ଟା ବାବୁ ଏବେ ଏପଟେ ଆସୁଛନ୍ତି। ଆମର କ୍ୟାପ୍ଟେନ୍ ଆସୁଛି ଏବେ, ଦେଖନ୍ତୁ ପଛରେ। ତୁ ଲୁଚିକି ଯା, ବୁଝିଲ ନା? ଏବେ ଯାଉଛନ୍ତି ଟସ୍ ପକେଇବା ପାଇଁ। ଫାଇନାଲ ଖେଳ ଚାଲିଛି, ଦେଖିବା କିଏ ୱିନ୍ କରୁଛି। ଏପଟେ କେତେ ସାରା ଦର୍ଶକ ଦେଖିପାରୁଥିବେ, ଦର୍ଶକ ଦେଖୁଛନ୍ତି ସବୁ କ୍ରିକେଟ ଖେଳ। ଏଟା ଚାଲିଛି ଫାଇନାଲ ଖେଳ, ଗୋଟେ ଇଏ ଚାଲିଛି ଆଉ ସେକେଣ୍ଡ ୱିନିଂ ଚାଲିଛି। କିଏ ୱିନ୍ କରୁଛି ଦେଖିବା। ୟାକୁ ଜିତିବା ପାଇଁ ହେଲା ଆଉ କପିଲ ଝଟକା ଗୋବିନ୍ଦପୁର ଟିମ୍ ପାଇଁ ପୁରା ଆଉଟ୍।
ଯିଏକି ପିକେ।
ତାଙ୍କ ସ୍ଥାନ ପୂରଣ କରିବା ପାଇଁ ବ୍ୟାଟ୍ସମ୍ୟାନ୍ ଯାଉଛନ୍ତି।
ତାଙ୍କ ସ୍ଥାନ ପୂରଣ କରିବା ପାଇଁ ଯାଉଛନ୍ତି ନୂଆ ବ୍ୟାଟ୍ସମ୍ୟାନ୍ ସିଦ୍ଧାନ୍ତ।
ଆମର
ଆମେ ଦେଖିଥିଲୁ ପ୍ରଥମ ମ୍ୟାଚରେ ବହୁତ ଭଲ ସ୍କୋର କରିଥିଲେ।
ଆଜି ତ ଟୁର୍ଣ୍ଣାମେଣ୍ଟ ଖେଳ ହେଉଥିଲା, ଦେଖିଲେ ଆପଣମାନଙ୍କୁ ଦେଖେଇଲି ପଡ଼ିଆରେ। ଦିନ ସାରା ସେଠି ରହିଗଲି ସେଇ ଖେଳ ପଡ଼ିଆରେ। ଯାହା ସେମିତି ଯାହା ଲୋକ ଆସିଥିଲେ ଦେଖେଇଲି ଦର୍ଶକ। ଟୁର୍ଣ୍ଣାମେଣ୍ଟ ଖେଳ ହେଲା, ଖେଳିଲେ ଆମ ଗାଁ ପିଲା। ମୁଁ ଖେଳିବା କଥା, ମୁଁ ଖେଳିଲିନି, କିନ୍ତୁ ଖେଳ ହେଲା, ସେ ସରିଲା। ୱାନ୍ ଡେ ରଖା ହେଇଥିଲା ମ୍ୟାଚ୍, ସକାଳକୁ ତ କୁହାହେଇଛି ଆପଣମାନଙ୍କୁ। ସେଇଠି ୱିନ୍ କଲା ଗୋବିନ୍ଦପୁର ଟିମ୍, ଚମ୍ପିଆନ୍ ହେଲା। ଗୋଟେ ହିଁ ପ୍ରାଇଜ୍ ରଖା ହେଇଥିଲା, ଚାରିଟା ଟିମ୍ ଥିଲେ। ଆଉ ତାହେଲେ ଭିଡ଼ିଓ ଏପର୍ଯ୍ୟନ୍ତ ତ ଦେଖି ଆସିଲେନି, ସପୋର୍ଟ କରିବେ ବୋଲି ମୋର ଆଶା ଅଛି। ସପୋର୍ଟ କରନ୍ତୁ ଭଲ ଭାବରେ, ଏମିତି କମେଣ୍ଟ ଦିଅନ୍ତୁ ମନକୁ ଛୁଇଁଲା ରକ। ରହିଲି, ଜୟ ଜଗନ୍ନାଥ।